ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଡିଆଡି ବ୍ଲଗ୍ସକୁ। ଆଉ ଡିଆଡି ଆଡ଼େ ଆସ, ଘଣ୍ଟେ ଯାଏ ରେଡି ହଉଛନ୍ତି ସେତେବେଳେ।
ତ ଆଜିର ଥମ୍ବନେଲ୍ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆମେ ଭିଡ଼ିଓ ଏତେ ଦିନ ହେଲା କାହିଁକି କରୁନଥିଲୁ। ଆଉ ସେକେଣ୍ଡ ଜିନିଷ ହେଲା ମୁଁ କ'ଣ କରେ। ବହୁତ ଜଣଙ୍କର କୋଶ୍ଚିନ୍ ଯେ ସାର୍, ଆପଣ କ'ଣ କରନ୍ତି?
ଘରେ ବସନ୍ତି, କିଛି କରନ୍ତି।
ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ବି ଆମ ସ୍କୁଲ ଟାଇମ୍ ହେଇଗଲାଣି। ତ ପ୍ରଥମେ ଆପଣଙ୍କୁ କହିଦେଉଛି ଯେ ଆମେ କାହିଁକି ଭିଡ଼ିଓ କରୁନଥିଲୁ। ଆକ୍ଚୁଆଲି ଆମର ବଡ଼ ଶଳା, ମାନେ ୟାର ଦାଦାଙ୍କ ପୁଅର ଯେଉଁ ବାହାଘର ଦେଖିବାକୁ ଯାଇଥିଲୁ, ତ ସେଥିପାଇଁକା ସେପଟେ ବ୍ୟସ୍ତତା ପୁରା ରହିଯାଇଥିଲା। ଆଉ ସେକେଣ୍ଡ ଜିନିଷ, ଆପଣମାନେ ଜାଣିଥିବେ 26 ତାରିଖରୁ ସବୁ ସ୍କୁଲ ଫୁଲ ସବୁ ଖୋଲିଯାଇଛି। ମ୍ୟାଡ଼ାମ୍ ଜାଣିଛନ୍ତି ତ, ସ୍କୁଲରେ ଜବ୍ କରନ୍ତି। ଆଉ ମୋ କଥା ତ ମୁଁ ଆଜି କହିବି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆଜି ଆପଣଙ୍କୁ ପ୍ରାକ୍ଟିକାଲ ଦେଖାଉଛି। ତାପରେ ସେଠୁ ଆଇଲା ପରେ ତାର କାମ କ'ଣ କ'ଣ ସବୁ ଆପଣଙ୍କୁ ଜଣେଇବି। ତ ଚାଲ।
କଣ କଣ କାମ କରନ୍ତି ଆଜି ଦେଖେଇବେ। ସେ କଣ ଚାଷରେ କଣ କଣ ଦରକାର ହୁଏ, କାରଣ ସେ ବିଲ ନେଇକି ଯିବେ ନିହାତି, ମୁଁ ଜାଣିଛି। ସେ ବିଲ ଏରିଆ ନେଇକି ଯିବେ, ତାପରେ କଣ ପାଣି ଏରିଆ ନେଇକି ଯିବେ।
ତୁ ରଖ, ବହୁତ ଗପୁଛୁ। ଗାର ଗାର ଗାର।
ହଁ।
ରଖୁନୁ।
ଦେଖିବେ ଆଉ ପଚାରିବେ କେମିତି କଣ ଚାଷ ସେ କରନ୍ତି। ହେଲା, ରହୁଛୁ, ବାଇ ବାଇ। ଦିନ ଯାକ କଣ ହଉଛି ଦେଖନ୍ତୁ। ଆଉ ଏଥରକ ଆମେ ରୁହ।
ହଁ, କହ।
ଏଥରକ ଆମେ ଡେଲି ବ୍ଲଗ ନେଇକି ଆସିବୁ। ଆମେ ଯାହା ଯାହା
ଗୋଟେ ସ୍କୁଲକୁ ଯାଇଥିଲି, ସେମିତି ମୋ ଅଣ୍ଡରରେ ଏମିତି ବହୁତ ସାରା ସ୍କୁଲ ଅଛି। ତ ଆପଣମାନେ ଜାଣିଥିବେ, ଆମ ସ୍କୁଲ ମାନେ ଆମର ଯେଉଁଟା ଓଡ଼ିଶା ସ୍କୁଲ ପ୍ରୋଜେକ୍ଟ ଗୁଡ଼ାକରେ ସବୁ ଏବେ ଗୋଟେ ଭୋକେସନାଲ ସବଜେକ୍ଟ ଆଡ଼୍ ହେଇଛି। ତ ମୁଁ ସେଥିରେ ଅଛି ଭୋକେସନାଲ ସବଜେକ୍ଟର କୋଅର୍ଡ଼ିନେଟର। ତ ମୋ ସ୍କୁଲରେ ବହୁତ ସାରା ଏମିତି ସ୍କୁଲ ଅଛି ଯେଉଁଟାକି ମୁଁ ଭିଜିଟ୍ କରାଯାଏ। ଏମିତିକି ବହୁତ ସାରା ଡିଷ୍ଟ୍ରିକ୍ଟର ବହୁତ ଯାଏ, ଢେଙ୍କାନାଳ, ପୁରୀରେ ଅଛି, ତାପରେ ଆମର ରହୁଛି ରାୟଗଡ଼ା, ଏସବୁ ଜିନିଷ ଭିଜିଟ୍ ଯାଏ। ତ ଆପଣ ଆଗକୁ ଦେଖିବେ ମୁଁ କେଉଁ କେଉଁ ସ୍କୁଲ ଭିଜିଟ୍ ଯାଏ। ଏବେ ତ ଆମର ବନ୍ଦ ଥିଲା ଯେହେତୁ କୋଭିଡ଼ ଟାଇମ୍ ଚାଲିଥିଲା। ତ ଏବେ ବର୍ତ୍ତମାନ ସ୍କୁଲ ସବୁ ଖୋଲିଗଲା, ତ ତେଣୁକରି ଏବେଠୁ ଭିଜିଟ୍ ଷ୍ଟାର୍ଟ। ତେଣୁକରି ଭିଡ଼ିଓ ବି ବନେଇବା ଟିକେ ଆପଣଙ୍କ ପାଇଁ କଷ୍ଟ ହେବ, ଫିର୍ ବି ଆମେ ଭିଡ଼ିଓ ଆପଣଙ୍କ ପାଇଁ ବନେଇବୁ। ତ ଆପଣମାନେ ଜାଣିଲେ ମୁଁ କ'ଣ କରୁଛି। ତ ମୋ ଜବ୍ରେ ଏଇଆ ଏଇଆ ଥିଲା। ତ ଆଉ କ'ଣ କହିବି? ତ ରଖୁଛି, ପୁଣି ଆଉ ଥରେ କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।